ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ସିଷ୍ଟର ଶିବାନୀ ମିଶ୍ର ଫ୍ରମ୍ ଓଡ଼ିଶା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଏହି 10 Minutes with my Bible ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ମୁଁ ବିଶ୍ୱାସ କରୁଛି, ପ୍ରଭୁ ତାଙ୍କ ବାକ୍ୟରେ ଆଜି ଆମମାନଙ୍କୁ କଥା କହିବେ। ଆଜିର ବାକ୍ୟ ମାଥିଉ 5 ତାର 14 ପଦ। ପ୍ରଭୁ ଯୀଶୁ କହିଲେ, "ତୁମେମାନେ ଜଗତର ଜ୍ୟୋତି।" ଏହି ଜ୍ୟୋତି ଆମର ନିଜସ୍ୱ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ୟୋତି। ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି, ସେଥିପାଇଁ ଆମେ ତାଙ୍କଠାରେ ବିଶ୍ୱାସ କରିବା ହେତୁ ଆମେ ବି ଜଗତର ଜ୍ୟୋତି। ଜ୍ୟୋତି ବିଷୟରେ ଯୋହନ ଲିଖିତ ସୁସମାଚାରରେ ଆମେ ଏପରି ବୁଝୁ। ଯୋହନ ତାର 1ର 4ରେ ଲେଖା ଅଛି, ତାହାଙ୍କଠାରେ ଜୀବନ ଥିଲା, ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ କେଉଁ ଜୀବନ ଥିଲା? ଅନନ୍ତ ଜୀବନ ଥିଲା। ପ୍ରଥମ ଯୋହନ 5ର 11ରେ ଲେଖା ଅଛି ଯେ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି, ସେଇ ଜୀବନ ତାହାଙ୍କ ପୁତ୍ରଙ୍କଠାରେ ଅଛି। ତାହେଲେ ଜଣେ ମନୁଷ୍ୟ ଅନନ୍ତ ଜୀବନ କିପରି ପାଇବେ? ପୁନର୍ବାର ଜନ୍ମ ହେଲେ ପାଇବେ। ଯେତେବେଳେ ଜଣେ ନିଜ ପାପରୁ ଅନୁତାପ କରିବେ, ନିଜ ପାପକୁ ସ୍ୱୀକାର କରିକି ପାପରୁ ବିମୁଖ ହୋଇକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ସେତେବେଳେ ସେମାନେ ଶୁଣିବା ହେତୁ ବିଶ୍ୱାସ ଦ୍ୱାରା ପ୍ରତିଜ୍ଞାତ ପବିତ୍ର ଆତ୍ମାକୁ ପାଇଯିବେ। ପବିତ୍ର ଆତ୍ମା ସେମାନଙ୍କୁ ନୂତନ ଆତ୍ମିକ ଜୀବନ ପ୍ରଦାନ କରିବେ। ଏହି ନୂତନ ଆତ୍ମିକ ଜୀବନକୁ ଅନନ୍ତ ଜୀବନ କୁହାଯାଉଛି। ପ୍ରଭୁ ଯୀଶୁ ସେଥିପାଇଁ କହିଲେ, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରିବେ ନାହିଁ। ଏହାର ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରକୃତ ଭାବରେ ବିଶ୍ୱାସ କରିବା ଆଉ ନିଜର ଜୀବନକୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କୁ ଦେଇଦେବା ମାତ୍ରେ ହିଁ ଜଣେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କଲେ, ପୁନର୍ବାର ଜନ୍ମ ହେଲେ। ଏହାର ଅର୍ଥ ଈଶ୍ୱରଙ୍କ ରାଜ୍ୟରେ ପୁନର୍ବାର ଜନ୍ମ ହେବାର ଅର୍ଥ ଅନନ୍ତ ଜୀବନ ପ୍ରାପ୍ତ ହେବା। ଯେପରି ଆମେ ନିଜର ଚେଷ୍ଟାରେ ଶାରୀରିକ ଭାବରେ ଜନ୍ମ ହେଇନାହୁଁ, ସେମିତି ନିଜର ଚେଷ୍ଟାରେ ଆମେ ପୁନର୍ବାର ଜନ୍ମ ହେଇପାରିବା ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ମାଧ୍ୟମରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ପୁନର୍ବାର ଜନ୍ମ ହେଇପାରିବା। ଏଥିପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ ଆମକୁ ରକ୍ଷା କରିବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ, ଆମର ପାପରୁ ଆମକୁ ଧୌତ କରି ପବିତ୍ର ଆତ୍ମାଙ୍କ ମାଧ୍ୟମରେ ଆମମାନଙ୍କୁ ନୂତନ ଜୀବନ ଦେବା ପାଇଁ କାଲବାରୀ କ୍ରୁଶରେ ମଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଏଠି ପ୍ରଭୁ ଯୀଶୁ ମାଥିଉ 5ରେ ଯେଉଁମାନଙ୍କୁ ଶିକ୍ଷା ଦେଉଛନ୍ତି, ସେଠି ଆଠଟି ଗୁଣ ବିଷୟରେ କହିଲେ। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ତୁମମାନଙ୍କର। ଶୋକାର୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆଉ ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ତାହେଲେ ଯେଉଁମାନେ ଦୟାଳୁ ନ ହେବେ, ଯେଉଁମାନେ ଆତ୍ମାରେ ଦୀନହୀନ ନ ହେବେ, ଯେଉଁମାନେ ନମ୍ର ନ ହେବେ, ଯେଉଁମାନେ ଶାନ୍ତି ଅନ୍ୱେଷଣ ନ କରିବେ, ଯେଉଁମାନେ ଦୁଃଖ ତାଡ଼ନା ନ ସହିବେ, ସେମାନେ ପ୍ରଭୁ ଯୀଶୁଙ୍କର ଜ୍ୟୋତି ସ୍ୱରୂପ ହେଇପାରିବେ ନାହିଁ। ସେମାନେ ଅନ୍ୟର ବିଘ୍ନ ଘଟେଇ ଦେବେ। ଯେପରି କ୍ଷୁଦ୍ରରୁ କ୍ଷୁଦ୍ର ଭାଇମାନଙ୍କର ବିଘ୍ନର କାରଣ ତୁମେ ନ ହେବ, ସେଥିପାଇଁ ପ୍ରଭୁ ଯୀଶୁ ଏଠି ଆଠଟି ଗୁଣ ବିଷୟରେ କହିଲେ। ଯେଉଁମାନେ ଦୁଃଖ ତାଡ଼ନା ସହିକି ପ୍ରଭୁ ଯୀଶୁଙ୍କ ପାଇଁକା ଜୀବନ ବିତଉଥିବେ ଜଗତରେ, ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକି ଅନ୍ୟ ଆଗରେ ଆଦର୍ଶ ଦେଖେଇବେ। ନିଜର ସାକ୍ଷ୍ୟରେ, ନିଜର ବାକ୍ୟରେ, ନିଜର କାର୍ଯ୍ୟରେ ସେମାନେ ଅନ୍ୟମାନଙ୍କ ଆଗରେ ସେମାନେ ଆଦର୍ଶ ଦେଖେଇବେ ଯେ ଯୀଶୁଙ୍କଠାରେ ବିଶ୍ୱାସ କରିକି ସେମାନେ ପାପ, ଅଜ୍ଞତା ଆଉ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ରୂପ ଅନ୍ଧକାରରୁ ଦୂରେଇ ଯାଇ ଯୀଶୁଙ୍କ ଜ୍ୟୋତି ଆଡ଼ିକି ଆସିଛନ୍ତି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ତାହେଲେ ପ୍ରଭୁ ଯୀଶୁଙ୍କର କହିବାର ବିଷୟ ଏଠି ଯେ ଜଗତରେ ଅନ୍ଧକାର ଅଛି, ପାପ, ଅଜ୍ଞତା, ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ରୂପ ଅନ୍ଧକାର ଅଛି। ତ ଜଗତର ଲୋକମାନଙ୍କୁ ପରିତ୍ରାଣର ପଥ ଦେଖାଇ ଦେବା ପାଇଁ ଆମେ ଜଗତରେ ଜ୍ୟୋତି ପରିକା ଅଛୁ। ସେଥିପାଇଁ ପ୍ରଭୁ ଯୀଶୁ ଉଦାହରଣ ଦେଲେ, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ, କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ଯେମିତି ଗୋଟେ ଦୀପ ଘରର ଅନ୍ଧକାରକୁ ଦୂର କରେ, ସେମିତି ଯୀଶୁଙ୍କର ଜ୍ୟୋତି ପୁରା ଜଗତର ଅନ୍ଧକାରକୁ ଦୂର କରିଦେବ। ପ୍ରଭୁ ଯୀଶୁଙ୍କର ଜୀବନ ଅର୍ଥାତ୍ ଅନନ୍ତ ଜୀବନ, ଯୀଶୁଙ୍କଠାରେ ବିଶ୍ୱାସ କରିକି ଆମେ ଯେ ଅନନ୍ତ ଜୀବନ ପାଇଛୁ, ଏହା ଯେତେବେଳେ ଆମେ ସାକ୍ଷ୍ୟ ଦେଇଥାଉ, ଯେତେବେଳେ ଆମେ ବାକ୍ୟରେ କାର୍ଯ୍ୟରେ ଆମେ ଅନ୍ୟକୁ ଆଦର୍ଶ ଦେଖାଇ ଦେଇଥାଉ, ତାହେଲେ ଅନ୍ୟ ଲୋକମାନଙ୍କ ଜୀବନରେ ସେଇ ଯୀଶୁଙ୍କଠାରେ ବିଶ୍ୱାସ ଆସିବ ଆଉ ସେମାନେ ମଧ୍ୟ ଅନନ୍ତ ଜୀବନ ପାଇବେ। ସେମାନଙ୍କ ଜୀବନରୁ ଅନ୍ଧକାର, ଏହି ପାପ ଆଉ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ରୂପ ଅନ୍ଧକାର ଦୂର ହେଇଯିବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ତାଙ୍କର ବାକ୍ୟରେ କଥା କହିଲେ। ଯୀଶୁଙ୍କର ଜ୍ୟୋତି ହେଲା ଯୀଶୁଙ୍କର ଅନନ୍ତ ଜୀବନ। ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିକି ଅନନ୍ତ ଜୀବନ ପାଇଛୁ। ଯୋହନ ତାର 1:5ରେ ଲେଖାଗଲା, ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସିଲେ, ମାତ୍ର ଅନ୍ଧକାର ତାହା ଗ୍ରହଣ କଲା ନାହିଁ। ମାତ୍ର ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମେ ପ୍ରତିପାଦିତ କରିଛୁ ଯେ ଆମେ ଅନ୍ଧକାରକୁ ପରିତ୍ୟାଗ କରିକି, ମନ୍ଦତାକୁ ଘୃଣା କରିକି, ଆମେ ଯୀଶୁଙ୍କୁ ବିଶ୍ୱାସ କରିକି ଜ୍ୟୋତି ଆଡ଼ିକି ପଳେଇ ଆସିଛୁ। ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିକି ଅନନ୍ତ ଜୀବନ ପାଇଯାଇଛୁ। ତାହେଲେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିକି ଅନନ୍ତ ଜୀବନ ପାଇଛନ୍ତି, ସେମାନଙ୍କ ପାଇଁକା ଦଣ୍ଡାଜ୍ଞା ନାହିଁ। କିନ୍ତୁ ଯେଉଁମାନେ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ପାଇଁକା ଦଣ୍ଡାଜ୍ଞା ଅଛି। ଯେଉଁମାନେ ମୃତ୍ୟୁ ପର୍ଯ୍ୟନ୍ତ ଅବିଶ୍ୱାସୀ ହେଇକି ଅଛନ୍ତି, ସେମାନଙ୍କ ପାଇଁକା ଦଣ୍ଡାଜ୍ଞା ହୋଇସାରିଛି, ସେମାନେ ଦଣ୍ଡାଜ୍ଞା ପ୍ରାପ୍ତ ହୋଇସାରିଛନ୍ତି। କିନ୍ତୁ ଏଠି ଯୋହନ ତାର 3:21ରେ ଲେଖା ହେଲା ଯେ ସତ୍ୟ ଆଚରଣ କରେ, ସେ ଜ୍ୟୋତି ନିକଟକୁ ଆସେ, ଯେପରି ତାହାର କର୍ମ ସବୁ ଈଶ୍ୱରଙ୍କଠାରେ ସାଧିତ ବୋଲି ପ୍ରକାଶିତ ହୁଏ। ତାହେଲେ ଆମମାନେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ଆମେ ଜଣଉଛୁ ଯେ ଆମେ ଅନ୍ଧକାରକୁ ଛାଡ଼ିକି ଯୀଶୁଙ୍କ ଜ୍ୟୋତି ଆଡ଼ିକି ଆସିଛୁ। କିନ୍ତୁ ଯେଉଁମାନେ ଆସିପାରିନାହାନ୍ତି, ଯେମିତି ତାର ଯୋହନ 3:19ରେ ଲେଖାଗଲା ଯେ ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ, ଯେଣୁ ସେମାନଙ୍କର କର୍ମ ସବୁ ମନ୍ଦ। ଯେହେତୁ ଲୋକମାନଙ୍କର ମନ୍ଦ କର୍ମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗରେ ପ୍ରକାଶିତ ହେଲା, ସେଥିପାଇଁ ସେମାନେ ମନ୍ଦତାକୁ ଭଲ ପାଇଲେ, ଯୀଶୁଙ୍କୁ ସ୍ୱୀକାର କରିପାରିଲେ ନାହିଁ। ତାହେଲେ ସେଇ ଲୋକମାନଙ୍କ ଆଗରେ ଆମେ ଯେତେବେଳେ ଯୀଶୁଙ୍କ ତରଫରୁ ଅଛୁ, ଜ୍ୟୋତି ହେଇକି ଅଛୁ, ଯୀଶୁ ଯେହେତୁ ଅନନ୍ତ ଜୀବନ, ଆମେ ଯୀଶୁଙ୍କୁ ବିଶ୍ୱାସ କରିକି ଯେହେତୁ ଅନନ୍ତ ଜୀବନ ପାଇଛୁ, ତ ଏହା ଅନ୍ୟକୁ ଜଣେଇବା ପାଇଁ ଆମେ ଜଗତର ଲୋକମାନଙ୍କ ଆଗରେ ଜ୍ୟୋତି ପରିକା ଅଛୁ, ଯେପରି ଆମେ ସାକ୍ଷ୍ୟ ଦ୍ୱାରା, ବାକ୍ୟ ଦ୍ୱାରା ଆମେ କହିପାରିବୁ ଯେ ଯୀଶୁଙ୍କଠାରେ ବିଶ୍ୱାସ କଲେ ଜଣେ ଅନନ୍ତ ଜୀବନ ପାଇବ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ତାଙ୍କର ବାକ୍ୟରେ କଥା କହିଛନ୍ତି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେପରି ସୁସମାଚାର ସତ୍ୟ ଶିକ୍ଷା ପ୍ରଚାର ହେଇପାରିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଛନ୍ତି, ମୁଁ ବିଶ୍ୱାସ କରୁଛି। ଆମିନ୍। ନମସ୍କାର।